ମାନେ ଭିଉଟା କେତେ ସୁନ୍ଦର ଏଇଠି। ତମ ପାଖ ଆଖରେ ତମ ଗାଁଟା ଦେଖ, ତ ଜାଣି ହଉନି ତମ ଗାଁରେ ଏତିକି ଗଛ ଅଛି।
ଏଇଠି ଦେଖ କ୍ୟାମେରା।
ଇଏ ପାହାଡ଼ରେ ପୁରା ଏତେ ଉପରେ ବି ମାନେ ଏଇଠି ଆରାମସେ ଗୋଟେ ସୁନ୍ଦର ଘର ଏଇଠି ଅଛି। ଏଇଠି ଗୋଟେ ସୁନ୍ଦର। Hi friends, welcome to my new vlog. ଆଉ ସମୟ ସକାଳ ପାଖାପାଖି 7ଟା ହେଇଗଲାଣି ଆଉ ମୁଁ ଅଛି ଅନିଲ ଘର ପାଖରେ, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ତାଙ୍କ ଘର ଆଉ ମୁଁ ସେଇଠି ତାଙ୍କ ଘର ପାଖରେ ଅଛି। ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ବର୍ତ୍ତମାନ କୁଆଡ଼େ ଯିବା ବର୍ତ୍ତମାନ?
ଯିବା ଟିକେ ଏଠି ବୁଲି ବୁଲି ଆସିବା ଆଉ।
ହଉ ଚାଲ।
ଆକାଶ ଭାଇ, ଆସ ଆସ, ପାହାଡ଼ ଉପରକୁ ଆସ, ଜଲ୍ଦି ଆସ।
ଏଇଟା ନେବେ ପାହାଡ଼ ଅନିଲ, ଏଇଟା ପାହାଡ଼ ନେବେ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଓଲା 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 ଓଲା, ତୁ ମତେ ପାହାଡ଼ କହିକି ଡାକି ଆଣି ଗୋଟେ ଖୁଣ୍ଟି ଉପରେ ଚଢ଼ଉଛୁ। ଫାଇନାଲି ବର୍ତ୍ତମାନ ମିଟୁ ଆଉ ମୁଁ ଆଉ ତାଙ୍କ ଘର ପାଖରେ ଥିବା ପାହାଡ଼ ପାଖରେ ଆସି ପହଞ୍ଚିଗଲୁ। କିନ୍ତୁ ଏଇ ଜାଗାଟା କ'ଣ ଏଇଟା?
ସିଦ୍ଧ ହୁଡ଼ି, ସିଦ୍ଧେଶ୍ୱର। ସିଦ୍ଧେଶ୍ୱର ଗୁମ୍ଫା।
ସିଦ୍ଧେଶ୍ୱର ଗୁମ୍ଫା। ହଉ ଠିକ୍ ଅଛି, ତେଣୁ ଚାଲନ୍ତୁ ଯିବା। ମାନେ ମୋତେ କିନ୍ତୁ ଏଇଟା ସବୁଠୁ ବେଶୀ ଭଲ ଲାଗୁଛି ଏ ଜାଗାଟା ପୁରା। ମାନେ ଆମର ଏମିତି ସବୁ ଜାଗା ନାହିଁ ନା ଆମ ସେପଟ ଆମର।
ଜଙ୍ଗଲ ଥିଲା, ଏବେ ଜଙ୍ଗଲ ନାହିଁ, ଜଙ୍ଗଲ ହେଇଗଲାଣି।
ମାନେ ପୁରା ପୁରା ସୁନସାନ ଏରିଆ। ଆଉ ଘର ଗୋଟେ ଏଇଠି ହେଇଛି, ଏଇ କାଇଁ ଘର, ଏଇ ଘର। ଆଉ ଏଠି ଟ୍ୟୁବୱେଲ୍ ହେଇଛି, ଆରାମସେ ପାଣି ପିଇବା ପାଇଁ ଲୋକ। ଗଭର୍ଣ୍ଣମେଣ୍ଟ କରିଛନ୍ତି ନା ଏମାନେ ସବୁ ନିଜେ?
ସବୁ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ କରିଛି। ଆଉ ଏପଟା ପୁରା ଏପଟା ପୁରା ଏଇ ଚାଷ ହେଇଛି ଆଉ ଏପଟା ଏଇ ପୁରା ପାହାଡ଼।
ରୋଡ ହବ, ଏଇ ମାଟି ପକା ହେଇଛି। ଉପରକୁ ଗଲେ ଦେଖିବ ପୁରା ଆସିବ। ଉପରକୁ ଗୋଟେ ଜାଗା ଯିବା, ସେଠି ପୁରା କ୍ୟାମେରା ପକେଇବା, ପୁରା ତମ ଏରିଆ ଆସିବ, ହଦଗଡ଼ ଫଟୋ ବି ଆସିବ, ହଦଗଡ଼ ଡ୍ୟାମ୍ ବି ଫଟୋ ଆସିବ।
ମାନେ ଏଇଠୁ ଆସିବ ହଦଗଡ଼ ଡ୍ୟାମ୍ ଫଟୋ?
ହଁ।
ଦେଖିବା।
ସେଟା କିନ୍ତୁ ଏବେ ଯାଇ ହବନି, ମକର ମେଳାକୁ। ଏବେ କଣ ହେଇଗଲି, ବର୍ଷା ଦିନ ନା, ଏତେ ଉପରକୁ ଗଲେ ସାପ ମାପ ବାହାରିବ। ବର୍ତ୍ତମାନ ଖାଲି ନର୍ମାଲ ଏଇ ପାଖ ଆଖ ଦେଖିପାରିବ। ଇନଷ୍ଟା ରିଲ୍ସ ବି ଏଠି କରୁ।
ଏଇଠି ସବୁ ନଷ୍ଟ ହେଇଗଲାଣି ଆଁ?
ଏଇଟା ନା ସେତେବେଳକୁ ପୁରା ସଫା କରିଦିଆଯାଇଥିବ ନା।
ପଥର କିନ୍ତୁ ନଷ୍ଟ ହବାର ନାହିଁ। ହଁ ବେ।
ସେତେବେଳେ ପୁରା ସଫା ହେଇଯାଇଥିବ।
ଇଟା ହେଇଥିଲେ ମାନେ ଇଟା ହେଇଥିଲେ ନଷ୍ଟ ହେଇଥାନ୍ତା।
ଏବେ ବର୍ଷା ହେଇ ସବୁ ମାଟି ଧୋଇକି। ହୁଁ, ସେଟା ପୁରା ଚୂନ ଫୁନ ମାରିକି ପୁରା ସାଇଜ।
ଏଇ ଉପରେ କୋଉଠି ହୁଏ ପୂଜା?
ହାଇ ଠାକୁରଙ୍କ ସେପଟ। ହୁଁ, ଏଇଠି ଗୋଟେ ଆମେ ଇନଷ୍ଟା କରିଥିନୁ, କଣ କି ଇନଷ୍ଟା ଗୋଟେ କରିଥିନୁ ମନେ ପଡୁନି।
ମୁନି ଠାକୁର ନା?
ଇନଷ୍ଟା ରିଲ୍ ସିଦ୍ଧେଶ୍ୱର ବାବା।
ମାନେ
ମତେ ବି ଏଇଟା ମାନେ ଭାବିନ ଭାରି ଏକୁ ଲାଗେ।
ପ୍ରକୃତ ଗୋଟେ ଗେଟ୍ ଟାଇପର ହେଇଛି, ଯେମିତି ଘରର ପ୍ରବେଶ ଦ୍ୱାର ପୁରା ଆରାମସେ ସେଠି ଘରକୁ ଯାଇଛି। ପୁରା ଏଇଟା ଗୋଟେ ଗେଟ୍ ଟାଇପର ହେଇଛି, ମାନେ ପୁରା କିଛି ଟେନସନ ଏଠି ନାହିଁ।
ହୁଁ।
ଏଇଟା ଆରାମସେ ଝୁଲଣା ଗୋଟେ।
ଆର୍ମି ପାଇଁ ଏଇଠି ଟ୍ରେନିଂ ବଢିଆ ହବ। ଏଇଟା ଓଳି ଓଳି ଯିବୁ। ମୁଁ ଥରେ ଓଳି ଓଳି ହାତୀ ଗୋଟେ ପଳେଇଥିଲା ଗଛ ବନ୍ଧା, ଡର ଲାଗିଲା ମାନେ।
ଉଡ଼ି ଉଡ଼ି ପଳେଇଥିଲୁ?
ହଁ।
ଏଇ କଣ?
ହଁ ପା।
କେତେ ବଡ଼ ଲଟେରୀ।
ଏଇ ନଟିର ଉଳି ଉଳି ପଳେଇଥିଲି। ହାଇଟ୍ ଯେତେବେଳେ କୁହନ୍ତି ସେଇ ଘଣ୍ଟା ଡର ଲାଗିଲା, ଏ ଗଛ ଆଡେ ଓହ୍ଲେଇନି।
ମତେ ବଢିଆ ଲାଗୁଛି ସେଇଟା। ବାବା।
ମାନେ ସେଇ କଥା କହୁଛି, ଖାଲି ଏଇଠୁ ଏତିକି ଟିକେ ଲାଗିଛି ପଥରଟା ଦେଖ, ସେଇ ଖଣ୍ଡଟା।
ଆଡ଼ଭେଞ୍ଚର ମାନେ ଇଏ କଲା ଟାଇପର ଲାଗୁଛି। ଏଠି ବି ଗୋଟେ ମାନେ ସୁନ୍ଦର ଘର, ସୁନ୍ଦର ଘର ମାନେ ପୁରା ଖରାପ ହେଇଗଲାଣି, କିନ୍ତୁ ମାନେ ରହିଛି ଯାହା ବି ହଉ। ମାନେ ପାହାଡ଼ ଉପରେ ଏମିତି ଗୋଟେ ଘର ଆରାମସେ।
ସେତିକି ଉପରେ ଜିନିଷ ଆଣିକି କରିବା କମ କଷ୍ଟ ନା।
ଆଉ
ଏଇଠି ମେଢ ହୁଏ।
ଘରଟା ବନ୍ଦ ହେଇକି ଅଛି।
ହୁଁ, ଏଇଠି ହନୁମାନ ତାଙ୍କ ପାଦ ଚିହ୍ନ।
ଏଇଟା ଏଇ ପୁରା ତଳେ।
ସେତିକି ଦେଇକି ଦେଲୁ।
କ'ଣ ଏସବୁ ସିଷ୍ଟମ ହେଇଛି?
ହାଇ ଯୋଉ ପଥର।
ୱାଓ।
ହାଇ ଯୋଉ ପଥରଟା ନାହିଁ ନା।
ହାୟ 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 ହାୟ,
ଯେତେବେଳେ ଯୋଉ ପାହାଡ଼କୁ ଟେକିକି ନେଇକି ଯାଇଥିଲେ ହନୁମାନ, ଯୋଉ ବିଶଲ୍ୟକରଣୀ ଯୋଉ ପାହାଡ଼କୁ ଟେକିକି ନେଇଥିଲେ ହନୁମାନ, ହାଇଠି ତାଙ୍କ ଗୋଟେ ପାଦ ଚିହ୍ନ ଅଛି।
अभी मजा आएगा ना भिड़ो।
ବେଶୀ ବଡ଼ ନା, ଛୋଟିଆଟେ ଅଛି ଆଉ।
ମାନେ ଏଇଟା ମାନେ ମୋତେ ଫିଲ୍ ହେଉନି ଟୋଟାଲ। ମାନେ ଏଇ ପାଖାପାଖି ଆମ ନିର୍ବାଚନ ମଣ୍ଡଳୀ ଏଇଠି ସରିଛି, ସେଇ ସେ ଟାୱାର ପରେ ପରେ ନୁହେଁ କି? ଆମ ଏଇ ଟାୱାର ପରେ ପରେ ଆମ ନିର୍ବାଚନ ମଣ୍ଡଳୀ, ଆମ ନିଜ ନିର୍ବାଚନ ମଣ୍ଡଳୀ, ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ସେଇଠି ସରିଛି।
ଆରମ୍ଭ ହେଇଛି, ଆରମ୍ଭ ହେଇଛି।
ଆରମ୍ଭ ହେଇଛି ମାନେ ଇଆଡ଼ୁ ଆରମ୍ଭ ହେଇଛି, ଆମର ସିଆଡ଼ୁ ସରିଛି। ମାନେ ବୋର୍ଡରଟା ଏଇଠି। ଆଉ ହେଉଛି ମାନେ ଏମିତିଆ ଜାଗା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ବଣିଆପା ହାଇସ୍କୁଲଟା ଦେଖ, କଲେଜ ହେଇଯାଇଛି ବଣିଆପା ହାଇସ୍କୁଲ।
ହଁ, 5Tରେ ଯାଇଛି। କଲର କହିଦେଉଛି।
ପୁରା କଲେଜ ହେଇଯାଇଛି ବା। +2 ପନ୍ତା ହେଇଯାଇଛି ପୁରା, ଅଷ୍ଟମ ନବମରୁ +2।
ହଁ, ପୁରା।
ଷ୍ଟାର୍ଟ।
ମାନେ ଏଇଠି ଦେଖ, ତମ ଗାଁରେ ଏତିକି ଗଛ ଅଛି ବୋଲି ତୋତେ ଫିଲ୍ ହଉଛି?
ହେ ନା।
ଆଁ?
ପୁରା ଜଙ୍ଗଲ ବା।
ପୁରା ଜଙ୍ଗଲ ହେଇଛି। ମାନେ ଦେଖ, ତମ ଘର ପାଖରୁ ଏଇଠି ଦେଖ କେତେ କିଲୋମିଟର?
ଘର କିଲୋମିଟର, ହାଫ କିଲୋମିଟର ଭଳିଆ ହବ। କେତେ?
ହାଫ କିଲୋମିଟର ଭଳିଆ ହବ ନା, କିନ୍ତୁ ଏଇଠି ତମ ଗଛ ଅଛି ବୋଲି।
ଯାଉନି ସେଠି, ଯାଉନି, ଯାଉନି, ଆସିପାରିବନି।
ହଁ।
ହୁଁ। ଅଦବଡ଼ ପାହାଡ଼ ହାଇ ହାଇ, ଏଇଟା ଅଦବଡ଼ ପାହାଡ଼, ଏଇ ସିଧା ଯୋଉ ରହିଲା ହାଇ।
ଡ୍ୟାମ୍ଟା।
ହୁଁ, ପୁରା ହେଇ କୋଣଟା ବା, ଏଇ କୋଣଟା।
ପୁରା ବଢିଆ ହେଇଛି। ଏଇଠି ବି ମାନେ ଗୋଟେ ଚେୟାର ପକେଇଦବୁ।
ହୁଁ ହୁଁ।
ପୁରା ବସିବୁ, ପୁରା ମାନେ ବାଲକୋନିରେ ବସିଲା ଭଳିଆ ଲାଗୁଛି।
ଏଇଭଳିଆ ଜାଗାରେ ଗୋଟେ ଘର କରିଦେଇଥିବୁ, ଉପରେ ବରଂ ଲିଫ୍ଟ ତଳ ବନ୍ଧା କରିଦେଇଥିବୁ, ଜାଗା ମାନେ ମସ୍ତ।
ଫାଇନାଲି ବର୍ତ୍ତମାନ ଆମେ ଆସିକି ପୁରା ଏଇଟା ପାହାଡ଼ର ବୋଧେ ପୁରା ଉପରେ ବୋଧେ ଏଇଟା।
ନା ନା, ଏଟା ମଝି ହେଇନାହିଁ।
ଆହୁରି ଉପରେ ଅଛି। ମଝି ହେଇନି?
ନା, ଆରମ୍ଭ ହେଇନି।
ତେରିକା।
ଏଇଠିକି ଆସ, ଦେଖିବ ପାହାଡ଼।
ମାନେ ଦେଖ ପୁରା କେତେ ମାନେ ଭିଉଟା କେତେ ସୁନ୍ଦର ଏଇଠି। ତମ ପାଖ ଆଖରେ ତମ ଗାଁଟା ଦେଖ, ତ ଜାଣି ହଉନି ତମ ଗାଁରେ ଏତିକି ଗଛ ଅଛି।
ଏଇଠି ଦେଖ, କ୍ୟାମେରା ଦେଖ, ହାଇ ହେଲା ପାହାଡ଼ ହବ।
ହଁ ଏ, ସେ ଉପରକୁ ଆହୁରି ମାନେ ପାହାଡ଼।
ଆହୁରି ଉପରକୁ ଅଛି, ଏଠି ଗଛଟା ପାହାଡ଼ କରିଦେଇଛି।
ହଁ, ସେ ଉପରକୁ ଅଛି ସେପଟେ, କିନ୍ତୁ ରାସ୍ତା ନଥିବ।
ବୁଝିପାରିଲ ନା?
ହଁ।
ହଁ, ରାସ୍ତା ଅଛି, କିନ୍ତୁ ଏବେ ଯାଇ ହବନି, ସାପ ମାପ ଦୁନିଆ ଜିନିଷ ଅଛି ନା।
ଅଛି, ହଁ। ଏଇଟା ଠିକ, ମାନେ ଏଇଟା ପ୍ରକୃତର ମାନେ ଠିକ ଠିକ ଲାଗୁଛି।
ରିସ୍କ ନେଇତେ ପଡିବ। ପବନ ବି ମସ୍ତ ଲାଗୁଛି, ପୁରା ଏସି ହାୱା ଭଳିଆ ଲାଗୁଛି, ଦୁଇ ପଟେ ଏସି ଆଉଛି।
ହେଇଛି। ଆଉ ଏଇଠି ଏ ପାହାଡ଼ରେ ପୁରା ଏତେ ଉପରେ ବି ମାନେ ଏଇଠି ଆରାମସେ ଗୋଟେ ସୁନ୍ଦର ଘର ଏଇଠି ଅଛି। ଏଇଠି ଗୋଟେ ସୁନ୍ଦର ଘର ଅଛି, ବାରଣ୍ଡା ଫାରଣ୍ଡା ପୁରା ଆରାମସେ ହେଇକି ଅଛି ପୁରା। ଆମ୍ବ ଟାଇମରେ ବି ଆମ୍ବ ଏଇଠି ମିଳିଯାଉଥିବ। ହଁ।
ଆମ୍ବ କେତେ କଣ ମିଳୁଛି ଖାଲି ଆମ୍ବ, ଆମ୍ବ କତୁରୁ ପଣସ କତୁରୁ।
ଯାହା କହ, ମୁଁ ଏଇଠି ବସିବି ଟିକେ।
ଯେତେବେଳେ ଚୁଡ଼ ବାହାରିଥିବ, ଧାନ ଗଛ ଚୁଡ଼ ଖେଳାଉଥିବ, ଫଟୋଟା ଉଠେଇବ ମାନେ ମସ୍ତ ଆସିବ ଏଇଠି।
ମାନେ ଏଇଟା ଯେତେବେଳେ ପୁରା ଧାନ ପାଚିଯିବ, ସିଏ ଗୋଟେ କଲର ପଳେଇ ଆସିବ ନୁହେଁ କି?
ସିନେରୀ ମାନେ ମସ୍ତ ହେଇଯିବ, ସିନେରୀ ଆସିବ। ଆମେ
ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଆଶା କରିବି। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭାବରେ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।
ନୂଆ ଭିଡ଼ିଓ ପୁଣି ରାବଣ ପୋଡ଼ି ଭିଡ଼ିଓ ପୁରା ମଜାଦାର ଭିଡ଼ିଓ।
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।